ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସମର୍ଦ୍ଧିତ ହେଲେ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ସିଜେଡସିସିର କାର୍ଯ୍ୟକାରୀ ସଦସ୍ୟ ଲୋକନୃତ୍ୟ ଗୁରୁ ରଞ୍ଜନ କୁମାର ସାହୁ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ଥିବା ପ୍ରତିଷ୍ଠିତ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ସିଜେଡସିସି କୋଲକାତାର ଗଭର୍ଣ୍ଣିଂ ବୋର୍ଡର କାର୍ଯ୍ୟକାରୀ ସଦସ୍ୟ ଭାବେ ସମ୍ବଲପୁରର ବିଶିଷ୍ଟ ଲୋକନୃତ୍ୟ ଗୁରୁ ରଞ୍ଜନ କୁମାର ସାହୁ ମନୋନୀତ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସମେତ ସମଗ୍ର ଓଡ଼ିଶାର କଳାକାର ମହଲରେ ଖୁସିର ଲହରୀ ଖେଳିଯାଇଛି। ପୈରୀ ଅନୁଷ୍ଠାନର ଉପସଭାପତି ପ୍ରଫୁଲ୍ଲ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠାନରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଯଥା ପୈରୀ ସୋନପୁର, ଦୁଲଦୁଲି କଳା ପରିଷଦ ବଲାଙ୍ଗୀର, ଭୀମଭୋଇ କଳା ପରିଷଦ ସୋନପୁର, ମା ମାହେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ଘୋଡ଼ାଧାର ଓ ତାଙ୍କ ଶିଷ୍ୟ ସହିତ କଳାକାରମାନେ ଉପସ୍ଥିତ ରହି ଶ୍ରୀ ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସେ ଜାତୀୟ ସ୍ତରରେ ଓଡ଼ିଶାର କଳା, ଐତିହ୍ୟ ଓ ଲୋକନୃତ୍ୟର ପ୍ରଚାର ପ୍ରସାରକୁ ଆହୁରି ବ୍ୟାପକ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ନିଜର ବକ୍ତବ୍ୟରେ ସୂଚନା ଦେଇଥିଲେ। ସେ ଓଡ଼ିଶାର 30ଟି ଜିଲ୍ଲାର ଲୋକକଳା, ଲୋକନୃତ୍ୟ ଓ ଲୋକ ସଂସ୍କୃତି କିପରି ଆଗକୁ ଯିବ, ସେ ବିଷୟରେ କମିଟି ଆଗରେ ଉପସ୍ଥାପନ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ପୈରୀ ଅନୁଷ୍ଠାନର ସମ୍ପାଦକ ଚୌଧୁରୀ ବିଭାର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଦସ୍ୟ ସୌମ୍ୟରଞ୍ଜନ ସେଠୀ ସମେତ ଦୁଲଦୁଲି କଳା ପରିଷଦର ସମ୍ପାଦକ ବାସୁଦେବ ଶାହ, ଭୀମଭୋଇ କଳା ପରିଷଦର ସମ୍ପାଦକ ଉମେଶ କୁମ୍ଭାର, କଣ୍ଠଶିଳ୍ପୀ ଶତ୍ରୁଘ୍ନ ଲୋହାର, କଳାକାର ସ୍ୱରୂପା ସିଂ, ଜଗନ୍ନାଥ ସୁନା, କାଜଲ ବିଦ୍ୟାଧର, ନିରାକାର ଦେହୁରୀ ଓ ମନୋଜ ବାବୁ ଉପସ୍ଥିତ ଥିଲେ। ଶେଷରେ ପୈରୀ ଅନୁଷ୍ଠାନର ସମ୍ପାଦକ ଚୌଧୁରୀ ବିଭାର ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ତନୁସନ ଟିଭି।